ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଫେରିଲେ ରାନୁ ମଣ୍ଡଳ। ଦୀପିକାଙ୍କ ଏହି ଫିଲ୍ମରେ ଗୀତ ଗାଇ ଫେରିଲେ ରାନୁ ମଣ୍ଡଳ। ଫ୍ରେଣ୍ଡସ୍, ଫିଲ୍ମ ସରୋଜିନୀ ପାଇଁ ଅଭିନେତ୍ରୀ ଦୀପିକା ଚିଖଲିଆ ଚର୍ଚ୍ଚାରେ ଅଛନ୍ତି। ଏହା ଏକ ବାୟୋପିକ୍ ଫିଲ୍ମ ଅଟେ। ସେ ଏହି ଚଳଚ୍ଚିତ୍ରରେ ସରୋଜିନୀ ନାଇଡୁ ଭୂମିକାରେ ଅଭିନୟ କରିବେ। ତେବେ ଦୀପିକାଙ୍କ ଏହି ଫିଲ୍ମରେ ରାନୁ ମଣ୍ଡଳ ଗୀତ ଗାଇବେ। ସୋସିଆଲ ମିଡିଆରେ ଦୀପିକା ଏହା ସୂଚନା ଦେଇଛନ୍ତି। ଦୀପିକା ନିଜ ଟ୍ୱିଟ୍ ଆକାଉଣ୍ଟରେ ସରୋଜିନୀ ଫିଲ୍ମରେ ଅଭିନୟ କରିବା ନେଇ କହିଛନ୍ତି। ଏହା ବ୍ୟତୀତ ସିନେମା ପାଇଁ ରାନୁ ମଣ୍ଡଳ ଧୀରଜ ମିଶ୍ରଙ୍କ ଦ୍ୱାରା ଲିଖିତ ଗୀତ ଗାଇବେ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ଦୀପିକା ରାନୁ ମଣ୍ଡଳଙ୍କ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଭିଡ଼ିଓରେ ରାନୁ ମଣ୍ଡଳ କହିଛନ୍ତି ଯେ ଧୀରଜ ମିଶ୍ରଙ୍କ ସହ କାମ କରିବାକୁ ଯାଉଛନ୍ତି। ଫିଲ୍ମ ସରୋଜିନୀରେ ସେ ଗୀତ ଗାଇବେ। ଫିଲ୍ମର ସମସ୍ତ ଗୀତ ଗାଉଛନ୍ତି ରାନୁ ମଣ୍ଡଳ। ରାନୁ ଏଥିପାଇଁ ଦର୍ଶକଙ୍କ ସପୋର୍ଟ ଏବଂ ଭଲ ପାଇବା ସମ୍ମାନ ଚାହୁଁଛନ୍ତି ବୋଲି କହିଛନ୍ତି। ଫ୍ରେଣ୍ଡସ୍, ରାନୁ ମଣ୍ଡଳ ରେଳ ଷ୍ଟେସନରେ ଗୀତ ଗାଇ ଜୀବନଯାପନ କରୁଥିଲେ। ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ସେ ରାତାରାତି ଷ୍ଟାର ହୋଇଯାଇଥିଲେ। ଲତା ମଙ୍ଗେଶକରଙ୍କ ପ୍ୟାର କା ନଗମା ଗୀତ ଗାଇ ରାନୁ ମଣ୍ଡଳ ଲୋକପ୍ରିୟତା ହାସଲ କରିଥିଲେ। ଏହାପରେ ଗାୟକ ହିମେଶ ରେଶମିଆ ତାଙ୍କୁ ଗୀତ ଗାଇବାକୁ ସୁଯୋଗ ମଧ୍ୟ ଦେଇଥିଲେ। ସେ ହିମେଶଙ୍କ ସହ ତେରି ମେରି କାହାନୀ ଗୀତ ଗାଇଥିଲେ। ତେବେ ଫ୍ରେଣ୍ଡସ୍, ନିକଟରେ ଖବର ଆସିଥିଲା ଯେ ରାନୁ ମଣ୍ଡଳଙ୍କ ଜୀବନରେ ପୁଣି ଅନେକ ସମସ୍ୟା ଦେଖାଯାଇଥିଲା। ସେ ତାଙ୍କ ନୂଆ ଘର ଛାଡ଼ି ପୁରୁଣା ଘରକୁ ସିଫ୍ଟ ହୋଇଛନ୍ତି। ରାନୁ ମଣ୍ଡଳଙ୍କୁ କୌଣସି କାମ ମିଳୁନଥିଲା, ସେଥିପାଇଁ ସେ ଅନେକ ଅସୁବିଧାର ସାମ୍ନା ହୋଇଥିଲେ। କରୋନା ଭାଇରସ ଯୋଗୁଁ କାମ ନ ପାଇବାରୁ ତାଙ୍କ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ହେଲେ ପୁଣି ଏବେ ରାନୁ ଗୀତ ଗାଇବାର ସୁଯୋଗ ପାଇଛନ୍ତି, ଯେଉଁଥିପାଇଁ ସେ ବହୁତ ଖୁସି ଅଛନ୍ତି। ତେବେ ରାନୁଙ୍କ ଏହି ଗୀତ ହିଟ୍ ହେଉଛି ନା ନାହିଁ ତାହା ଦେଖିବା ବାକି ରହିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।